Good evening everyone. ତ ଗୋଟେ ନୂଆ ନୋଟିଫିକେସନ୍ ଆସିଛି, ତ ଯେଉଁଟା ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ତୁମର ଆସିଛି ଆସାମ ରାଇଫଲ୍ସରୁ। ତ ନୋଟିଫିକେସନ୍ଟି କ'ଣ ଆସିଛି ଆଉ ପୋଷ୍ଟ କ'ଣ, ତା'ର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, କେତେ କ'ଣ ସାଲାରୀ, ଡିଟେଲ୍ସ ଭାବରେ ମୁଁ ତୁମକୁ ଏଠି କହିଦେବି। ତ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଆଉ ସେୟାର ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଠି ନିହାତି ଭାବରେ ଦେଖିପାରୁଥିବେ, ଆସାମ ରାଇଫଲର ତୁମର ନୋଟିଫିକେସନ୍ ଆସିଛି, ଯେଉଁଟାକି କ'ଣ ଅଛି ସେ ପୋଷ୍ଟଟା ଟ୍ରେଡ୍ସମ୍ୟାନ୍ ତୁମର ବାହାରିଛି। ଏଠି ଲେଖା ହେଇଛି ଦେଖ, Assam Rifles Technical and Tradesman Recruitment। ତ ତୁମର ଟ୍ରେଡ୍ସମ୍ୟାନ୍ ଏଠି ପୋଷ୍ଟ ବାହାରିଛି। ତ ଏଇଟା ତୁମର ଷ୍ଟାର୍ଟିଂ ଡେଟ୍ କେବେ ଆଉ ତା'ର ଏଣ୍ଡ ଡେଟ୍ କେବେ, ନିହାତି ଭାବରେ ମୁଁ ତୁମର କହିଦେବି। ଦେଖ, ତ ଆସାମ ରାଇଫଲର ଷ୍ଟାର୍ଟିଂ ଡେଟ୍ ହେଉଛି 11 ସେପ୍ଟେମ୍ବର 2021। ତ ଲାଷ୍ଟ ମାନେ ଆଜିଠୁ ହିଁ ଷ୍ଟାର୍ଟ ହେଇଛି ଆଉ ଲାଷ୍ଟ ଡେଟ୍ ହେଉଛି ତା'ର 25 ଅକ୍ଟୋବର 2021। ଏଇଟା ହେଉଛି ତୁମର ଷ୍ଟାର୍ଟିଂ ଡେଟ୍ ହେଉଛି 11 ସେପ୍ଟେମ୍ବର 2021। ବର୍ତ୍ତମାନ ମୁଁ ତୁମକୁ କହିଦେବି। ଏଠି ଦେଖ, ତ ଏଠି ବହୁତ ସାରା ପୋଷ୍ଟ ତୁମର ବାହାରିଛି। ଏଠି ମୁଁ ଦେଖେଇଦେବି ବହୁତ ସାରା ପୋଷ୍ଟ କ'ଣ କ'ଣ। ଦେଖ, ଏଠି ତୁମର ଅଛି ଟ୍ରେଡ୍ ବ୍ରିଜ୍ ଆଣ୍ଡ ରୋଡ଼ର ବୋଥ୍ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ତୁମର ଆପ୍ଲାଏ କରିପାରିବେ। ତ କ୍ୱାଲିଫିକେସନ୍ ଯଦି କଥା ଆମେ କହିବା, ତ କ୍ୱାଲିଫିକେସନ୍ ହେଉଛି ତୁମର ମାଟ୍ରିକ, ମାନେ ତୁମେ ଜଷ୍ଟ ପାସ୍ କରିଥିବା ଦରକାର, with diploma in civil engineering କରିଥିଲେ ତୁମେ ଏଇ ଟ୍ରେଡ୍ ପାଇଁ ଆପ୍ଲାଏ ହେଇପାରିବ। ନେକ୍ସଟ ଯଦି କ୍ଲର୍କ କଥା ମୁଁ ଦେଖିବି, କ୍ଲର୍କରେ ସେମିତି both male and female candidate apply କରିପାରିବେ ଟ୍ରେଡ଼ଟା। ଆଉ ଏଠି ବି କ'ଣ, ଯେଉଁଟା ଟ୍ରେଡ୍ ଯେଉଁ କ୍ଲର୍କର ହେଉଛି, ତା'ର ର୍ୟାଙ୍କ ହେଉଛି ହାବିଲଦାର। ଆଉ ତା'ର ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ତୁମେ ନିହାତି ଭାବରେ +2 ତୁମେ କ୍ୱାଲିଫାଏ କରିଥିବା ଦରକାର ଆଉ skill test norm in computer, ମାନେ କମ୍ପ୍ୟୁଟର ବିଷୟରେ ତୁମର କିଛିଟା ହିଁ ଜ୍ଞାନ ଥିବା ଦରକାର। ୱିଥ୍ କ'ଣ ଇଂଲିଶ ଟାଇପିଂ ତୁମେ କରିପାରୁଥିବା ଦରକାର ପର୍ ମିନିଟ୍ରେ 35 ୱାର୍ଡ଼ସ୍। ଆଉ ତୁମର ଏଜ୍ ହେଉଛି 18 to 25 years। ଏଇଟା ହେଉଛି ତୁମର କ୍ଲର୍କ ପୋଷ୍ଟର। ନେକ୍ସଟ ହେଉଛି ତୁମର କ'ଣ ପର୍ସନାଲ୍ ଆସିଷ୍ଟାଣ୍ଟ। ପର୍ସନାଲ୍ ଆସିଷ୍ଟାଣ୍ଟ ପାଇଁ କ'ଣ ଦରକାର? ଏଠି ଦେଖ, SI intermediate ଦରକାର, ୱିଥ୍ ତୁମର ସ୍କିଲ୍ ଟେଷ୍ଟ ଦରକାର କମ୍ପ୍ୟୁଟର ଉପରେ। ଆଉ ତାପରେ ଏଇଠି ଦେଖ, 50 minutes in English or 65 Hindi on computer। କିଛିଟା ୱାର୍ଡ଼ ତୁମେ ଲେଖିବାକୁ ପଡ଼ିବ। 10 ମିନିଟ୍ରେ ତୁମକୁ 80ଟା ୱାର୍ଡ଼ ଲେଖିବାକୁ ପଡ଼ିବ। ନେକ୍ସଟ ହେଉଛି ଫିଟର, ସିଗ୍ନାଲ, ଲାଇନମ୍ୟାନ୍ ଫିଲ୍ଡ, ତ ଇଞ୍ଜିନିୟର ଇକ୍ୱିପମେଣ୍ଟ ମେକାନିକ୍। ତ ଏମିତି ତୁମର ଡିଫରେଣ୍ଟ ସବୁ କ'ଣ ହେଇଛି, ତୁମର ପୋଷ୍ଟ ସବୁ ବାହାରିଛି। ତ ମୁଁ ଡିଟେଲ୍ସ ପୋଷ୍ଟ ସବୁ ବର୍ତ୍ତମାନ କ୍ୱାଲିଫିକେସନ୍ ତୁମର ନିହାତି ଭାବେ ଦେଖିପାରୁଥିବ। ଏଠି ମୁଁ ବି କହିଲି କେଉଁଥିପାଇଁ କ'ଣ ଦରକାର। ତ ସବୁଥିରେ ନିହାତି ଭାବରେ ତୁମର 10th ଆଉ ଗ୍ରାଜୁଏସନ୍ ୱିଥ୍ ଡିପ୍ଲୋମା ତୁମର ଦରକାର ହେଉଛି। ଏଇଠି ଦେଖ, ତାପରେ ଯଦି ମୁଁ ଦେଖିବି ଆସାମର ଏଇଠି କେତିକିଟା ପୋଷ୍ଟ ବାହାରିଛି, ST, OBC details ସବୁ ଦେଖିପାରୁଥିବ। ବିହାର, ତ ଏମିତି ସବୁ ଗୁଡ଼ାଏ ପୋଷ୍ଟ ବାହାରି। ତ ଯେଉଁ ହାବିଲଦାର ଯେଉଁ ବାହାରିଛି, ସେଇଟା ହେଉଛି ର୍ୟାଙ୍କ ଟ୍ରେଡ୍, ତା'ର କ'ଣ ହେଉଛି ତା'ର କ୍ଲର୍କ। ନେକ୍ସଟ ହେଉଛି ୱାରେଣ୍ଟ ଅଫିସର, ଯେଉଁ ପର୍ସନାଲ ଆସିଷ୍ଟାଣ୍ଟ ଆଉ ୱାରେଣ୍ଟ ଅଫିସର, ଆଉ ଗୋଟେ ହେଉଛି ଫାର୍ମାସିଷ୍ଟ। ତ ଏଇଭଳି ତିନିଟା ଆମର ଅଛି। ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ତ ନିହାତି ଭାବରେ ଆମର କ'ଣ ଅନଲାଇନ୍ରେ ଆପ୍ଲାଏ ହେବ। ଆଉ ତାର ଯଦି ଆମର ଫି ଷ୍ଟ୍ରକ୍ଚର ଦେଖିବା, ଆପ୍ଲିକେସନ୍ କଥା ମୁଁ କହିବି କେତେ ଟଙ୍କା ଚାଲାଣ। ତ ଦେଖ, ଆର ଚାଲାଣ ହେଉଛି fee structure for Group B post। Group B post କହିବାକୁ ଗଲେ କ'ଣ, bridge and road post only, ତାଙ୍କର ହେଉଛି 2000 ତୁମର ଚାଲାଣ କାଟିବାକୁ ପଡ଼ିବ। ନେକ୍ସଟ ଗ୍ରୁପ୍ ସି ଯେଉଁ କହୁଛି, ଏକ୍ସେପ୍ଟ ବ୍ରିଜ୍ ଆଉ ରୋଡ଼ ପୋଷ୍ଟକୁ ଛାଡ଼ିଦେଲେ ଆଉ ବାକି ତିକ ଯେଉଁ ରହିଲେ, ତୁମେ 100 ତୁମକୁ ପେ କରିବାକୁ ପଡ଼ିବ। ଏଇଠି SBI current account number ଦେଇଦେଇଛନ୍ତି ସେମାନେ, ତ ଏଇଥିରେ ତୁମକୁ ତାଙ୍କୁ ଚାଲାଣ କାଟିବାର ଅଛି। ଠିକ୍ ଅଛି। ତାପରେ ଏଇଠି ଲେଖିଛି ସେଣ୍ଟର ଅଫ୍ ଫିଜିକାଲ ଷ୍ଟାଣ୍ଡାର୍ଡ। ଦେଖ, PST, PET and written test will be conducted at following center. Center are reporting date for physical। ତ ସେଇଦିନ ତୁମର ସବୁକିଛି ହେବ। ଠିକ୍ ଅଛି। ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ କଥା ଯଦି ମୁଁ କହିବି, ତୁମର for male candidate 5 kilometer run to qualify 24 minutes। ତ 5 କିଲୋମିଟର ତୁମକୁ ରନିଂ କରିବାକୁ ପଡ଼ିବ ୱିଦିନ୍ ତୁମକୁ 24 ମିନିଟ୍ସରେ। ଠିକ୍ ଅଛି, 24 ମିନିଟ୍ସରେ। ତାପରେ ଫର୍ ଫିମେଲ୍ କ୍ୟାଣ୍ଡିଡେଟ୍, କିନ୍ତୁ ଫିମେଲ୍ ମାନେ କ'ଣ କରିବେ ନା 1.6 କିଲୋମିଟର ତୁମର 8.30 ସେକେଣ୍ଡରେ, ମାନେ 8 ମିନିଟ୍ 30 ସେକେଣ୍ଡରେ ତୁମକୁ କ୍ୱାଲିଫାଏ କରିବାର ଅଛି। ନେକ୍ସଟ ରିଟିନ୍ ଟେଷ୍ଟ କଥା ଯଦି କହିବି, ରିଟିନ୍ ଟେଷ୍ଟ ହେଉଛି the question paper of written test will comprise of 100, total 100 questions ହେବ। ମିନିମମ୍ ପାସ୍ ହେଉଛି ଜେନେରାଲ ଆଉ EWS candidate ହେଉଛନ୍ତି 35%।
ଆଉ ST, SC, OBC ହେଉଛନ୍ତି 33% ନିହାତି ଭାବରେ। ତା ସହିତ ଯେଉଁମାନେ ବି NCC C certificate ରଖିଥିବେ, ସେମାନଙ୍କର 5 ମାର୍କ, ବି ଥିଲେ 3 ମାର୍କ ଆଉ NCC ଏ ଥିଲେ ତୁମର 2 ମାର୍କ ତୁମକୁ ମିଳିଯିବ। ଠିକ୍ ଅଛି। ତାପରେ ହେଉଛି ତୁମର ସ୍କିଲ୍ ଟେଷ୍ଟ। ସ୍କିଲ୍ ଟେଷ୍ଟ କଥା ଯଦି ମୁଁ ଦେଖିବି, ସ୍କିଲ୍ ଟେଷ୍ଟ ସବୁ ଟେକ୍ନିକାଲ ଆଉ tradesman personnel, other clerk ଆଉ PA trades before undergo detail medical examination. No marks will be awarded for trade test. The candidates declare pass in trade. ତୁମର ସ୍କିଲ୍ ଟେଷ୍ଟ ରହିଲା ଓନ୍ଲି ପାସ୍, ସେଥିପାଇଁ କିଛି ତୁମର ମାର୍କ ତୁମକୁ ଦିଆଯିବ ନାହିଁ। ତାପରେ ଦେଖ, ୟାର ହେଉଛି ଯେଉଁମାନେ ବି ତୁମର କ୍ୱାଲିଫାଏ କରିବେ ତୁମର ରିଟିନ୍ ଟେଷ୍ଟ, ସେମାନଙ୍କୁ କ'ଣ physical standard test, physical efficiency test ଏସବୁ ଜିନିଷ କରିବେ ସେମାନେ। ତାପରେ ପେ ସ୍କେଲ୍ କଥା ଯଦି ଦେଖିବା, ପେ ସ୍କେଲ୍ ଦେଇଛି, pay scale and other allowance will be applicable admissible as per the pay scale applicable Assam. ତ ଆସାମ ରାଇଫଲରେ ଯେତିକି ତୁମର ପେ ସ୍କେଲ୍ ନର୍ମାଲ ମିଳିବା କଥା, ସେତିକି ତୁମର ମିଳିବ। ଯଦି ବି ତୁମେ ସାଇଡ଼୍ ରହିକି ଦେଖିପାରିବ, ନହେଲେ ପରେ ମୁଁ ତୁମକୁ କହିଦେବି କେତେ ତୁମର ସାଲାରୀ ମିଳିବ। ଠିକ୍ ଅଛି। ଆଚ୍ଛା, ତ ଏଜ୍ ରିଲାକ୍ସେସନ୍ କଥା ଯଦି ମୁଁ ଦେଖିବି, ଏଜ୍ ହେଉଛି ନିହାତି ଗୋଟେ ପିଲା 18 to 23 year ମାନେ ହେଇଥିଲେ ହିଁ ଆପ୍ଲାଏ କରିପାରିବ। ଆଉ ଏଜ୍ ରିଲାକ୍ସେସନ୍ ହେଉଛି ଯଦି ଆପଣ ST, SC, ST ହେଇଥିବେ, 5 ଇୟର୍ସ ତୁମର ରିଲାକ୍ସେସନ୍, OBC ହେଇଥିଲେ 3 ଇୟର୍ ରିଲାକ୍ସେସନ୍। ତା ସହିତ ସର୍ଭିସରେ ଯିଏ ଥିବ ତାଙ୍କର ଏକ୍ସଟ୍ରା। ଆଉ ତା ସହିତ ତୁମର 10% ଭ୍ୟାକେନ୍ସି ରିଜର୍ଭ ମଧ୍ୟ ରଖାହେଇଛି ଏକ୍ସ ସର୍ଭିସମ୍ୟାନ୍ ପାଇଁ, ଦେଖିପାରୁଥିବ ଏଇଠି। କିନ୍ତୁ ହାଇଟ୍ କଥା ଯଦି ମୁଁ କହିବି, ହାଇଟ୍ କଥା ହେଉଛି ତୁମେ ମିନିମମ୍ ତୁମକୁ 170 ସେଣ୍ଟିମିଟର ତୁମର ହାଇଟ୍ ହେବା ଦରକାର। ଅଲଗା ଯେଉଁ କେବଳ ଅଲଗା କ୍ୟାଣ୍ଡିଡେଟ୍ 165, କିନ୍ତୁ ନିହାତି ତୁମର 165 ବା 170 ରହିଥିବା ଦରକାର। ତାପରେ ଯଦି କହିବି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କେଉଁ କେଉଁମାନଙ୍କ ହେବ, ତୁମର ହାବିଲଦାର, ଠିକ୍ ଅଛି, ହାବିଲଦାର ହେବ, ରାଇଫଲ୍ ମ୍ୟାନ୍ ହେବ, ଫିଟର ହେବ। ତ ଏଇ ଜିନିଷ ସବୁ ଏଇଠି ଦେଖିପାରୁଥିବ, ଏଇ ଜିନିଷ ଏମାନଙ୍କର କେବଳ ଫିଜିକାଲ୍ ଏଫିସିଏନ୍ସି, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ। ଠିକ୍ ଅଛି। ନେକ୍ସଟ ହେଉଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଆଉ କାହାର, ଯେଉଁମାନଙ୍କର ନାୟବ ସୁବେଦାର, ତାପରେ ରାଫେଲ ଭେହିକିଲ୍ ମେକାନିକ୍, ତାଙ୍କର ବି 170 ଦେଖିପାରୁଥିବ ଏଇଠି। ତ ନିହାତି ଭାବରେ ସମସ୍ତଙ୍କୁ କହିଲେ ଟୋଟାଲ୍ 170 ମିଟର ତୁମର ହାଇଟ୍ଟା ରହୁଥିବା ଦରକାର। କିନ୍ତୁ ଯେଉଁମାନେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଯେଉଁଟା ହାବିଲଦାର ପାଇଁ ଯେଉଁମାନେ ପକେଇ କ୍ଲର୍କ ଆଉ ୱାରେଣ୍ଟ ଅଫିସର, ସେମାନେ 165 ହେଇଥିଲେ ମଧ୍ୟ ଚଳିବ। ତାପରେ ଏଇଠି ନିହାତି ଭାବରେ ଦେଖିପାରୁଥିବ କି ଯେଉଁମାନେ ତୁମର ଟ୍ରେଡ୍ ଇନଷ୍ଟ୍ରୁମେଣ୍ଟ ରିପେୟାରର, ସେମାନଙ୍କର +2 ପାସ୍। ଭେହିକାଲ୍ ମେକାନିକ୍ ଯେଉଁମାନେ, ସେମାନେ ନିହାତି ଭାବରେ ମାଟ୍ରିକୁଲେସନ୍ ୱିଥ୍ ତାଙ୍କର ସାଇନ୍ସ ନେଇଥିବା ଦରକାର, ଡିପ୍ଲୋମା ଇଣ୍ଡଷ୍ଟ୍ରିଆଲ୍ ସାର୍ଟିଫିକେଟ୍ ଥିବା ଦରକାର। ତ ଏଇଭଳି ଭାବରେ ତୁମର ସମସ୍ତଙ୍କର କ'ଣ ରହୁଛି ନା କିଛିଟା ତୁମର ସବୁ ନିହାତି ଭାବରେ ତୁମେ 10th, +2 ଆଉ ଡିପ୍ଲୋମା କରିଥିବା ଦରକାର। ତ ସବୁଥିପାଇଁ ତୁମେ ଏଲିଜିବଲ୍ ହେଇପାରିବ। ଠିକ୍ ଅଛି। ତ ଏଠି ଟ୍ରେଡ୍ ବାର୍ବର ଅଛି, କୁକ୍ ଅଛି। ତ ବାର୍ବର ଆଉ ଯେଉଁ କୁକ୍ ଅଛି, ଇନିସିଆଲ୍ ରାଙ୍କ ତାଙ୍କର ରାଇଫଲମ୍ୟାନ୍ ଦିଆହେବ। ତ ସେମାନେ କେବଳ 10th କେବଳ ପାସ୍ କରିଥିବା ଦରକାର। ଆଉ କୁକ୍ ଯେଉଁମାନେ ବି ପକେଇବେ କୁକ୍ ପୋଷ୍ଟ, ସେମାନେ ବି 10th ପାଇଥିବା ଦରକାର। ଆଉ ତାପରେ ମେଲ୍ ସଫାଇ ଯେଉଁମାନେ, ସେମାନେ ମଧ୍ୟ 10th ତୁମର ପାଇଥିବା ଦରକାର ବା 10th ତୁମର କ୍ୱାଲିଫାଏ କରିଥିବା ଦରକାର। ତ ଏଇଭଳି ତୁମର କିଛିଟା ପୋଷ୍ଟ ତୁମର ଦେଇଦେଇଛି। ଠିକ୍ ଅଛି। ଡିଟେଲ୍ସ ମୁଁ ତୁମକୁ କହିଲି, ଭାବୁଛି କି ତୁମେ ସମସ୍ତେ ବୁଝିପାରିଥିବ। ତ ଭିଡ଼ିଓଟି ଜଲ୍ଦି ଯାଇକି ଟିକେ ଆପ୍ଲାଏ କରିଦିଅନ୍ତୁ। ତ 11 ସେପ୍ଟେମ୍ବରରୁ ତୁମର ଷ୍ଟାର୍ଟ ହେଉଛି ଅନଲାଇନ୍ ଆପ୍ଲାଏ। ଚାଲାଣ ତ କହିଥିଲି 200 ଟଙ୍କା। ଠିକ୍ ଅଛି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ତ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you.